କିଛି ଲୋକ କୁହନ୍ତି, ତମକୁ ଯେଉଁ ଶୋଷ ଲାଗିଛି, ପାଣି ପାଖକୁ ତମକୁ ଯିବାକୁ ପଡ଼ିବ, ପାଣି ତମ ପାଖକୁ ଆସିବନି। କେମିତିକା ଚିନ୍ତାଧାରା ଲୋକଙ୍କର ଭାବିକି ଦେଖ। ଏସବୁ ଚିନ୍ତାଧାରା କେବଳ ସାଧାରଣ ଲୋକ ଉପରେ ଆପ୍ଲାଏ ହୁଏ, ବୁଝିପାରିଲେ କି ନାହିଁ? ମୋ ଭଳିଆ ହିରୋ, ହ୍ୟାଣ୍ଡସମ୍, ଜବରଦସ୍ତ, ପୁରା ଡାମରା ଷ୍ଟାଇଲର ଯେଉଁ ଟୋକା, ତାଙ୍କ ଉପରେ ଆପ୍ଲାଏ ହୁଏନି। ଜାଣିଛ, ମୋତେ ଶୋଷ ଲାଗିଲେ ମୁଁ ପାଣି ପାଖକୁ ଯାଏନି, ପାଣି ମୋ ପାଖକୁ ଆସେ। କେମିତି ଜାଣିଥିବ?
କୁଚା।
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍। ଆଜିର ଭିଡ଼ିଓଟା ଟୋଟାଲ ହବ ହେଲା। ତ ଆପଣ ଭିଡ଼ିଓ ଦେଖିକି ହବା ପାଇଁ ଯଦି ଚାହୁଁଛନ୍ତି, ତା ପୂର୍ବରୁ ଆପଣ ଖାଲି ଗୋଟେ କାମ କରିଦିଅନ୍ତୁ। କାମଟା କ'ଣ ଗେଲି କୁହ?
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ନହେଲେ ହାଣିଦେବି କୁହ।
କୁହୁ କହିବ।
କୁଣ୍ଡେଇ ଦେଇ ଚାଲିବି ପୁରା ହେଲା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକୁ ଚାଲନ୍ତୁ, ଏଇଠି ଆମର ଗୋଟେ ଖତରା ଏଣ୍ଟ୍ର ଅଛି, ସେଇଟା ଦେଖିକି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାରା।
ଏ ମୋର କୁଲଫି ରାଣୀ ଚକୋବାର, ତତେ ମିସ୍ କରୁଛି ବାରମ୍ବାର। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ, ଗଲେ ଆସିକି ଏଠି ଭାତ ସରି ପଖାଳ ବଢ଼ାବଢ଼ି ଷ୍ଟାର୍ଟ କରିସାରିଲାଣି। ଆମର ଏବେ ପଖାଳ ଅଲଗା ପ୍ରକାର ଉଡ଼ିବ। କ'ଣ ହେଇଛି ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ପଖାଳ ସାଙ୍ଗରେ ଇଏ ଦେଖନ୍ତୁ, ପୁରା ଜବରଦସ୍ତ ଟେଷ୍ଟି ବାଲା ପୁରା ଆଳୁ ଭଜା। ଆଳୁ ଭଜା ପଖାଳ ନେକ୍ସଟ ଲେବୁଲ୍ ଷ୍ଟାଇଲରେ ଉଡ଼େଇବା, ଟେନସନ୍ ନିଅନ୍ତୁନି। ଖାଲି ଗେଲି ବାଢ଼ି ଦିଅନ୍ତୁ ଖାଲି ଗୋଟେ ଥର। ମୁଁ ଟିକେ କମ୍ ଦେବ। ହଁ, ଚଳେଙ୍ଗା। ହଁ, ସେତିକି ଚଳେଙ୍ଗା ହେଲା। ଓକେ, ଆଉ ସମସ୍ତେ କମେଣ୍ଟ କରି ପଚାରିଥିଲେ, ଭାଇ ତମର ଯୋଉ ଦାନ୍ତ ବିନ୍ଧା ହଉଥିଲା ଭଲ ହେଲା କି ନାହିଁ? 50% ଭଲ ହେଇଛି, ଆହୁରି 50% ବିନ୍ଧା ଅଛି। ମୋ କଥା ଜାଣିପାରୁଥିବେ, କଥା ଲାଗୁଥିବ ହେଲା, ଖୋଲିକି ରହିଛି ସେମିତି। ବହୁତ ବିନ୍ଧା ଭାଇ, ଦାନ୍ତ ବିନ୍ଧା ଭଳିଆ କଷ୍ଟ ଆଉ କିଛି କଷ୍ଟ ନାହିଁ। ମୁଁ ଯାହା ଭାବୁଛି ଅଲଗା ପ୍ରକାର କଷ୍ଟ ଭାଇ। ତ ଫିରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଆମର ପଖାଳ ବଢ଼ା ହେଇଛି। ଇଏ ପୁରା ପଖାଳ ବଢ଼ା ହେଇକି ରେଡି। ଗେଲି ଏଠି ଦେଖନ୍ତୁ, କଞ୍ଚା ଲଙ୍କା ଲୁଣକୁ ଅଲଗା ପ୍ରକାର ଦଳି ଦେଲା। ଆଳୁ ଭଜା ବି ରେଡି। ଏଠି ମା ପୁରା କଲବଲକେ ଗୋଳେଇଲେଣି ଆଉ ଆଲୁ। ଓକେ, ତ ଅଲଗା ପ୍ରକାର ଉଡ଼ା ହବ। ଖାଇସାରିଲା ପରେ ଆପଣଙ୍କୁ ଗୋଟେ ବଢ଼ିଆ ଖୁସି ଖବରଟେ କହିବି ଆଉ ଦେଖେଇବି ହେଲା, ବଢ଼ିଆ ଜିନିଷଟେ ହେଲା, ମଜା ଆସିବ ଅଲଗା ପ୍ରକାର। ଚାଲ ଆଗ ଖାଇବା ହେଲା। ତ ମା ତାଙ୍କର ୱା କରିକି ଗୋଟେ ବଡ଼ ଗୁଣ୍ଡା ପାଟିରେ ପୁରେଇଲେନି। ଦେଖିଆ, ତୁମେ ଗୋଟେ ସେଇଭଳିଆ ପାଟିରେ ପୁରେଇଲ। ଆଉ ଗୋଟେ ଆଲୁ ଭଜା ଲଙ୍କାରେ ଗୋଡ଼େଇକି, ୱାଓ, ଟେଷ୍ଟି, ଜବରଦସ୍ତ। ବଡ଼ ପାଟିରେ କୁହ, ଦି ଜଣ ଯାକ।
ହଁ।
ଓ।
ଖାଇଲା ବେଳକୁ ଆଳୁ ଭଜା ଥଣ୍ଡା ହେଇଯାଇଛି।
ଏ, ନା, ନା, ମୁଁ ଷ୍ଟାର୍ଟ କରି ହେଲା। ତ ଫ୍ରେଣ୍ଡ, ଦେଖିପାରୁଛ ମୋର ଲୁଣ ଫୁଣ ଗୁଡ଼ା ସରିଛି। ମୁଁ ଏଇଭଳିଆ ମୁଠା ନାହିଁ, ଆମର ତ ଜାଣିଛ ଭାଇ ଖାନଦାନୀ ମୁଠା। ଆଳୁ ଭଜା ପୁରା ଜବରଦସ୍ତ। ଆକୁ ଏମିତି ଲଙ୍କା ଗୁଳେଇକି ନେଇକି କି ଟେଷ୍ଟ ଭାଇ, ମୋ ଜିନ୍ଦଗିରେ ଏମିତି ଖାଇବା ଖାଇନି। କି ଟେଷ୍ଟ ମା, ଏତେ ଟେଷ୍ଟ। ତ ଫ୍ରେଣ୍ଡ, ଚାଲ ଆମେ ଟିକେ ଆକୁ ଖତରା କରିକି ଉଡ଼େଇ ଦିଏ। ଉଡ଼େଇ ସାରିଲେ ତାପରେ ଆପଣଙ୍କ ସହିତ ବହୁତ କଥା ହେବାର ଅଛି, ବହୁତ ଜିନିଷ ଦେଖିବାର ଅଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଶେଷ କରିକି ପଳେଇ ଆସିଲି। ପୁରା ପେଟେ ଖାଇଛି ଜବରଦସ୍ତ ଟାଇପ୍ର ତରକାରୀ, ବିଶ୍ୱାସ କରନ୍ତୁ ଆଳୁ ଭଜା ହେଇଥିଲା, ପୁରା ନେକ୍ସଟ ଲେଭେଲ୍ ଟେଷ୍ଟ ଥିଲା ହେଲା। ଓକେ, ଏବେ ଚାଲନ୍ତୁ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖୁଛି। ଦେଖନ୍ତୁ, ଗେଲି ଏଠି ଆସିକି ବସିଲେ ଦେଇକି ଦେଖିଲେଣି ହେଲା। ଏଇଠି କିଏ ଖାଲି ଦେଖନ୍ତୁ, ୟା ତଳେ ଏଲା ଜଙ୍ଗଲ ଦେଖ, କୁନ୍ଦୁରୁ କୁନ୍ଦୁରୁ ପିଲା ହେଇଛି ଆମ କାଳିବାଉର। କାଳିବାଉ, ଏ କାଳିବାଉ, ମୁଁ ସେଦିନ ଯୋଉ ଅଲ୍ଟ୍ରାସାଉଣ୍ଡ କରି କହିନଥିଲି କି, ମୁଁ କହିଥିଲି ତିନି ଚାରିଟା ପିଲା ହବ, ସତକୁ ସତ ଚାରିଟା ପିଲା। ଦେଖିଲ ତ ମୋ ଅଲ୍ଟ୍ରାସାଉଣ୍ଡ କେତେ ପରଫେକ୍ଟ।
ଚାରିଟା ତ ହୁଏ।
କେବେଠୁ ଯାହାର ବି ଅଲ୍ଟ୍ରାସାଉଣ୍ଡ କରିବାର ଅଛି, ଡାଇରେକ୍ଟ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବ, ଡକ୍ଟର କୁନେଶ୍ୱର, ତା ଗାଇନିକ୍ ସ୍ପେଶାଲିଷ୍ଟ। ଏବେ ଚାଲନ୍ତୁ ବର୍ତ୍ତମାନ ବାହାରକୁ ଯିବା। ଆମ ବାହାର ପଟଟା, ଆରେ ବା, ଆଜି ବି ବାହାର ପଟଟା ବାହାର ପଟ ଭଳିଆ ଦେଖାଯାଉଛି ରେ ବାବା। ଆଉ ଯେମିତିକି ଆପଣ କାଲିର ଭିଡ଼ିଓରେ ଦେଖିଥିଲେ, ଆମ ଘର କାମ ଷ୍ଟାର୍ଟ ହେଇଥିଲା। କାଲି ଏତିକି ପର୍ଯ୍ୟନ୍ତ କାମ ହେଇଥିଲା, ଆଜି ପୁଣି କାମ ଷ୍ଟାର୍ଟ ହେଇଛି। ଦେଖ, ସେଇପଟୁ କାମ ହେଉଛି। ଦେଖ, ଏଇ ସାଇଡ଼୍ରେ ଦେଖେଇ ଦେଉଛି ମୁଁ। ଇଏ ହେଉଛନ୍ତି ଆମର ମିସ୍ତ୍ରୀ ଭାଇଙ୍କର ଏକମାତ୍ର ଧର୍ମପତ୍ନୀ। ଓକେ, ଦେଖ ଏଇପଟୁ କାମ ଚାଲିଛି। ଏଇ ଯେଉଁ ପ୍ଲାଷ୍ଟର କାମ ଅଛି, ସେଟା ମିନିମମ୍ ତ 6-7 ଦିନ ହେବ ହେଲା। ତାପରେ ଯାଇ କଲର୍ କାମ ଷ୍ଟାର୍ଟ ହେବ। ଖାଲି ଏଇଟା ସରିଯିବ, ତାପରେ କଲର୍ ହେଲା ପରେ ଘରକୁ ଦେଖିବେ ପୁରା ଅଲଗା ପ୍ରକାର ଦେଖାଯିବ। ଆଉ ଏଠି ଗୋଟେ କାକିକୁ ଦେଖିପାରୁଥିବେ, ମୁଁ ହଜାରେ ଥର ମନା କଲା ପରେ ବି ଆମର ଗଛରୁ ଫୁଲ ତୋଳିବନି, 50 ଥର ଆସିକି ଫୁଲ ତୋଳିକି ନେଉଛନ୍ତି ଏଠୁ। କେତେ କହିବୁ, ମୁଁ ଆଉ କହିବିନି କିଛି ହେଲା। ତ ବାରମ୍ବାର କି ହିସାବରେ ଫୁଲ ତୋଳୁଛ ଆମର ଗଛରୁ?
ଏଇଟା ତୁମର ଗଛ ନୁହେଁ?
ଆଉ ମୂଳଟା ଦେଖ, ମୂଳ ଦେଖ।
ଦେଖ ଦେଖ।
କେତେ କୁଚା କହିବା କଥା ନୁହେଁ ହେଲା। ଛାଡ଼, ମୁଁ ତ କାକିକୁ କିଛି କହିପାରିବିନି, ସେ ମାନିକୁ ଦିନେ କାମୁଡ଼ି ଦେବି ଯାଇକି ହେଲା। ଗୋଟେ ବିଶେଷ ସୂତ୍ରରୁ ଜଣାପଡ଼ିଲା ଯେ ମାନି ଆଜି ଯାଇଛି ଅଙ୍ଗନବାଡ଼ି ଅଣ୍ଡା ଆଣିବା ପାଇଁ। ସେ ରାସ୍ତାରେ ତାକୁ ଆଟାକ୍ କରିଦେବି ଯାଇକି, ଦେଖି ସବୁ ଅଣ୍ଡା ଛଡ଼େଇ ଖାଇଦେବି। ବର୍ତ୍ତମାନ ଦେଖିପାରୁଥିବେ, ଗେଲି ଏଠି ବସିକି ବାସନ ମଜାମଜି କରୁଛନ୍ତି। ମୁଁ ଟିକେ ହେଲ୍ପ କରିବି କିଛି?
ଧୋଇଦେବି।
ଦେଇଦବ। ନା, ମୁଁ ଧୋଇବି ଆଜି। ଆଜି ମୁଁ ପୁରା ହେଲ୍ପ କରିବି ତ। ଆଉ ଛାଡ଼, ଖପ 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 ଖପ। ତୁମେ ଖାଲି ଏତିକି ମଜାମଜି କରି ଦେଇଦିଅ, ମୁଁ ସେଇଠି ଠିଆ ହେଇକି ଗୋଡ଼ରେ ବୁଡ଼େଇକି ତୁମକୁ ଉଠେଇଦେବି ହେଲା। ଓକେ, ଦେଖିଲେ ତ ଗୋଟେ ଜବରଦସ୍ତ ଘଇତା ପାଇଛ କି ନାହିଁ? କ୍ୟାମେରା ଖାଇଦେବି ହେଇଗଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଗେଲି ସବୁ ମଜାମଜି କରିଦେଇଛି। ଏବେ ମୁଁ ଖାଲି ଧୋଇକି ଉଠେଇ ଦେଉଛି। ଦେଖ, ସାରା ଗଲାନୁ। ନିଅ ନିଅ, ପୁରା ଖାପ ଖାପ ନିଅ, ଜଲ୍ଦି ଜଲ୍ଦି ସ୍ପିଡ଼ରେ ନିଅ, ଖାପ ଖାପ ନିଅ। ନେ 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 ନେ। ଆଗରୁ ବାସନ ଧୋଉଥିଲି ହୋଟେଲ ଫୋଟେଲରେ। ନିଅ, କେତେ ସ୍ପିଡ଼ରେ କ'ଣ ବାସନ ଧୋଇଦେବେ ତ। ନିଅ ଭାଉଜ, ତୁମେ ବି ଭାବୁଥିବ କେତେ ଖତରନାକ ଅଛି ଏ ପିଲାଟା, ହଁ ନା?
ପଡ଼ିଗଲା।
ଓକେ ଓକେ, ଆଉ ଥରେ ଧୋଇ ଦଉଛି, ନିଅ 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 ନିଅ। ଉଠେଇ ଦେଇ ପାଣି ଦିଅ, ଉଠେଇ ଦଉଛି। ଓକେ, ଆମର ଏଇ ଗଡ଼ିଆ ଘାଟଟା ପୁରା ଖତରନାକ ଅଛି। ନିଅ ବାସ୍। ସେ ଭାଉଜ ହଉଛନ୍ତି କିଏ କହିଲେ? ସେ ଯେଉଁ ମିସ୍ତ୍ରୀ ଆସିଛନ୍ତି ଯିଏ, ତାଙ୍କର ସ୍ତ୍ରୀ ହେଲା, ଏକମାତ୍ର ଧର୍ମପତ୍ନୀ। ତ ସେ ଭାଇ ହେବେ, ତ ତାଙ୍କୁ ଭାଉଜ କହିଦେଲେ ଆଉ ବୁଝିଲା କି ନାହିଁ?
ସିଏ ବି କନଫର୍ମ ଜାଣିନାହାନ୍ତି ବାହାଘର।
ମୁଁ ବି ଜାଣିନି ଭାଉଜ ହେବେ କି ଓ କାକି ହେବେ। ଚାଲ, କଟ କଟ କଟାସ। ହସଉଛି ହସଉଛି, ଯିବି କଡ଼ାସକେ ଡେଇଁ ପଡ଼ିବେ, ଢାଇକି ଫାଟୁଥିବ ହେଲା। ତତେ ମନା କରୁଛି ମୁଁ ଭିଡ଼ିଓ ବନିଲା ବେଳେ ପାଟି କରିବୁନି, ମନା କରୁଛି ହଜାର ଥର ତତେ ଭିଡ଼ିଓ ବନିଲା ବେଳେ ତୁ ପାଟି କରିବୁନି। ଧର ଖାଇକି ଧର, ଖାଇବା ତାକୁ ଖାଇବା। ଏତେ କୁଚା କୁକୁଡ଼ାଟା କହିବା କଥା ନୁହେଁ ହେଲା। ମାନି ସେଠି ଆସିଛି। ଆରେ ସେ ଅଣ୍ଡା ଯାଇଥିଲା ପରା, କେତେବେଳେ ଆଇଲୁ? ଏବେ ଆସିଲୁ? କାଇଁ ଅଣ୍ଡା କାଇଁ ଦେ।
ଘରେ ଅଛି। କାନେ।
ମାନିକୁ ଆଜି କଞ୍ଚା ଚୋବେଇ ଦେବି। ମାନି ଆଜି ଧରା ତ ପଡ଼ିବ, ଆଉ ତାକୁ ତ ଆଜି ଖାଇବି, ଆଉ କ'ଣ ଅଛି ଟେନସନ୍ ମାନେ କିଛି ନାହିଁ। ଆଜି ମାନି ଖଟା କରିଦେବା, ମାନି ଖଟା ମାନି ଝୋଳ କରିଦେବା, ଆଉ ଭଜା କରି ଆଣିବ 2 ପିସ୍, ଆଜି ଖାଇବା।
କାକି ଶ୍ରାଦ୍ଧରେ ସେଇଟା କରିବ ତ?
ଆଜି ଆକ୍ଚୁଆଲି ମୋର ଜେଜେବାପାଙ୍କ ଶ୍ରାଦ୍ଧ ପଡ଼ିବାର ଅଛି ହେଲା, ତ ମାନିକୁ ଆଜି କୋଡ଼ାସ୍କି କାମୁଡ଼ିବି, ଟେନସନ୍ ନିଅନି। ପୁଣି କାହିଁକି ତୁମେ ପୁଣି ଫୁଲ ତୋଳ ଏଠି? ହେ, ସବୁ ଫୁଲ ତ ତୋଳିକି ନେଇଗଲା, ଆଉ କ'ଣ ଆଉ ଗଛ ଲଗେଇ ଲାଭ? ଏ ଗଛ ସବୁ କାଟିଦେବା ଆଜି, ଆଣ ନା କୋଉଠି ଆଉ ଲାଭ କି? ମୁଁ କଷ୍ଟ କରି ଗଛ ଲଗେଇବି, ଏମାନେ ଦେଖିଲା ଫୁଲ ତୋଳିକି ସବୁ ନେଇଯିବେ, ଠାକୁର ପୂଜା କରିବେ, ତାଙ୍କୁ ଧନ ସମ୍ପତ୍ତି ମିଳିବ। ଓହୋ, କି ଗରମ ପୁରା! ମାନିକୁ ଗୁଡ଼େଇ ଗୁଡ଼େଇ ମୁଁ ଗରମରେ ଭିଜିଗଲିଣି। ଏଠି ଘର ଭିତରେ ଦେଖ, ଅନ୍ଧାରରେ କି ମା ଶୋଇଛନ୍ତି ହେଲା। ମା, ସେ ଯେଉଁ ଆମର ଯେଉଁ ମିସ୍ତ୍ରୀ ଭାଇ, ତାଙ୍କ ଯେଉଁ ସ୍ତ୍ରୀ ଆସିଛନ୍ତି, ସେ ସମ୍ପର୍କରେ କିଏ ହେବେ ମୋର?
ହୁଁ। ଭାଉଜ।
ଭାଉଜ ହେବେ ତ? ମୁଁ କନଫର୍ମ ନଥିଲି, ମୁଁ ଭାବୁଥିଲି କାଳେ ଖୁଡ଼ି ଫୁଡ଼ି ହେବେ। ଓକେ ଓକେ, ଠିକ୍ ଅଛି। ତୁମେ ଠିକ୍ ହିସାବ କରୁଛ ନା? ନା ପୁରା ପରଫେକ୍ଟ ତ?
କାକା ଡାକିଛି ତା ବୋଉ କାକା ଡାକୁଛି ତ ବାବାକୁ, ମାନେ ଭାଉଜ ହବନି କି?
ହଁ, ତାହେଲେ ଠିକ୍ ହବ। ହଁ, ଠିକ୍ ଅଛି। ମୁଁ ହିସାବରେ ଭୁଲ କରେନି, ମୁଁ ବହୁତ ଟ୍ୟାଲେଣ୍ଟେଡ୍ ହେଲା। କୋଡ଼ାସ୍କି କାମୁଡ଼ି ଦେବି ଏଇଠି ହେଲା, ଅତି ଗୋଟେ ରୋଗ ଦେଖୁଛୁ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଏଠି ମାଆଙ୍କୁ ପୂଜା କରାହେଇଛି, କେତେ ବଢ଼ିଆ ଦେଖାଯାଉଛନ୍ତି। ଆରେ ବାহ, ପୁରା ଖତରା। ଆପଣ ଟିକେ ପ୍ରଣାମ କରିଦିଅନ୍ତୁ ମାଆଙ୍କୁ, ଠିକ୍ ଅଛି? ୟା ଭାଲୋ କି ସରି କେଇଠି ଅଛ ତୁମେ? ମତେ ଦୁର୍ବଳ ଫିଲିଂ ହଉଛେ। ତାପରେ ଆସି ବର୍ତ୍ତମାନ ଉପରେ ପହଞ୍ଚିଗଲି, ଉପରେ ବୋଲି ଛାତ ଉପରେ ପହଞ୍ଚିଗଲି। ଆପଣ ଭାବିବେନି ଯେ ସ୍ୱର୍ଗରେ ପହଞ୍ଚିଗଲି। ଏଠି ଦେଖନ୍ତୁ ସାନୁ, ସେଠି ବାପୁ ବି କଲ୍ କରିକି ତ ଆଉ କିଛି ନାହିଁ, ମୁଁ ଜାଣିନି କ'ଣ କହିବି, ଭାବିରେ ତାପରେ କହିବି। ନା ନା, ସେମିତି କରନି। ହେ, ଗୋଟେ ଲୋକ କ'ଣ ଭାବିବେ? ମାନେ ସେ ନନା ଯିଏ ଆସିବେ ପୂଜା କରିବା ପାଇଁ, ସେ କହିଛନ୍ତି 11ଟା ବେଳକୁ ଆସିବେ ବୋଲି, ମାନେ ଏଇ ଯେଉଁ ଆମର ହବ ଯେଉଁ ଶ୍ରାଦ୍ଧ, ତ ସେ ଯଦି ଲେଟ୍ରେ ଆସିଲେ ସେଥିପାଇଁ କିଳା ରେଡ଼ି କରୁଛନ୍ତି। କ'ଣ କହିବେ ପିଲା ଗୁଡ଼ା ଆଜିକାଲି? ହେସ୍, ମୋତେ ଭଲ ଲାଗେନି ଏସବୁ କଥା। ମୁଁ ଗୋଟେ ଭଦ୍ରଲୋକ, ମୁଁ ଏଠି ବସିବିନି, ମୁଁ ଆଡ଼େ ବସିବି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମୁଁ କେମିତି ବସିଛି ଏଇଠି। ଓକେ, ବାହାର ପଟ ଦେଖିପାରୁଥିବେ ମୋ ଆଲୋ ଖରା, ଏମିତି ଖରା ତ ବହୁତ ବର୍ଷ ପୂର୍ବରୁ ମୁଁ ଦେଖିନି। ତୁମ ସେପଟେ ଖରା ହେଉଛି? ଫୋନ୍ କରି ଟିକେ ପଚାରିଲ।
ବର୍ଷା ହଉଛି।
ବର୍ଷା, ମୁଁ ବୁଝିଲି, ସେଇ ହେଇଥିବ ନା କିଛି, କାହିଁକିନା ମୁଁ ତ ମଙ୍ଗଳ ଗ୍ରହରେ ରହିଛି ନା। ଦେଖ ଦେଖ, ସାନୁ ଯୋଉ ସେଇ ଯୋଉ କ୍ରୀଡ଼ାଟା ବନଉନଥିଲା କି, ଏଇଟା ଆକ୍ଚୁଆଲି କିଚମିଚ ତୋଳିବା ପାଇଁ ସେଇଠି ହେଇଛି। କିଚମିଚ ଗଛ ଖପକି ଯାଇଥିଲା, ତୋଳିଲୁ ସତରେ? ଆସେ ଆସେ। ଆରେ ୱା, ଦେଖ ନା, ଖାଇବ? ଦେଖ ଦେଖ, ସାନୁ ତୋଳିକି ଆଣିছে ତୁମ ପାଇଁ। ଖାଇ କହିଲେ କେମିତି କ'ଣ ଅଛି? ତୁମେ ଆଉ ଖାଇ କୁହ କେମିତି କ'ଣ ଅଛି। ତୁମେ କିଚମିଚ ଖାଇଛ ନା ଆଗରୁ କେବେ? ଏଇଟା କେମିତି ଠିକ୍ ଠାକ୍ ଅଛି ତ? ଗୋଟେ କମେଣ୍ଟ ଥିଲା କି ଆଡ଼େ ହଜିଗଲା, ମୁଁ ପାଉନି ସିରିୟସଲି। କାଲି କମେଣ୍ଟଟା ପଢ଼ିଥିଲି ହେଲା, ଜଣେ ଭାଇ କମେଣ୍ଟ କରି ପଚାରିଥିଲେ, ଭାଇ ତମର ଫେଭରେଟ୍ ଗୀତ କ'ଣ? ତାହେଲେ ମୁଁ ଆଜି ଗାଇକି ଶୁଣି ଦେଉଛି ଆପଣଙ୍କୁ। ଗୀତଟା ହେଉଛି, ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ। କେମିତି ଲାଗିବ ସେ ଗୀତଟା ତୁମକୁ? ଆଉ କେମିତି କ'ଣ ଲାଗେ ସେ ଗୀତ ଶୁଣିଲେ? ସିରିୟସଲି ମୋର ବଡି ଭିତରେ ଗୋଟେ ଗୁସବମ୍ ଆସିଯାଏ, ମାନେ ଛକରେ ସଫଲ ମହକି ଯାଏ ରେ ନୌକାରେ ସଫଲର ମୁଠା। କି ଗୀତ ଲୋ ଭାଇ, ସିରିୟସଲି ହାର୍ଟକୁ ବାଜିଛି, ହାର୍ଟକୁ ବାଜୁଛି।
ସଫଲ ପାନ ମସଲା କରିନିଅ ମଜାରେ ବନ୍ଧୁତା।
ତାପରେ ମରିବ, ତାପରେ ମରିବ। ସିରିୟସଲି, ଏ ଯୋଉ ନିଶା ଦ୍ରବ୍ୟକୁ ଖୋଲାମ ଖୋଲାମ କେମିତି ଆଡ୍ କରୁଛନ୍ତି, କିଏ ପରମିସନ ଦଉଛି, ମୁଁ ସେଇ କଥା ଭାବୁଛି ହେଲା। ଛାଡ଼, ଆମର କିଛି କହିବାର ନାହିଁ, ଆମେ ବାସ୍ ମଜା ନେବାର ଅଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଆମ ୟୁଟ୍ୟୁବ୍ ଫ୍ୟାମିଲି, ତାହେଲେ କେବେ ବି କୌଣସି ନିଶା ଦ୍ରବ୍ୟ ୟୁଜ୍ କରିବେନି। ମୋ ରିକ୍ୱେଷ୍ଟ ରହିଲା ହେଲା। ଲାଇଫକୁ ଏନ୍ଜୟ କର ହେଲା। ବାଜେ ଜିନିଷ କାହିଁ ୟୁଜ୍ କରିବ କହିଲ? ପଇସା କଷ୍ଟ କରି କମେଇବ, ସେ ବାଜେ ଜିନିଷ କିଣିକି ଖାଇବ, ଲାଭ କ'ଣ କହିଲ? ସେସବୁ କରିବା ଦରକାର ନାହିଁ। ସେଇ ପଇସା ପଛେ ଚାଉମିନ ଖାଇଦେବ। ଯଦି ନିଜେ ନ ଖାଇବ ତ ମୋ ପାଇଁ ନେଇକି ଆସ, ମୁଁ ଖାଇବି।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗେଲି ମୁଁ ଦୁଇ ଜଣ ଚାଲିଛୁ ଗଡ଼ିଆ ପାଖକୁ। ସେପଟୁ ଆସୁଛୁ ସାନୁ, ସେଇପଟେ ଦେଇ କଲ୍ପ ଲାଗି ବାପୁ ବି ସିଆଡ଼ୁ ତାର କାମ ସମସ୍ତେ ନେଇକି ଆସୁଛୁ, ଗାଧେଇବା ହେଲା। ଆଉ ଗୋଟେ ଜିନିଷ ଜଣେ କମେଣ୍ଟ କରି କହୁଥିଲେ, ଭାଇ ତୁମେ କେବେ ସାବୁନ ମାଖୁନ କି, କେବେ ଦେଖିବା ପାଇଁ ମିଳୁନି। ଭାଇ, ମୁଁ ସାବୁନ ମାଖିଥିଲି ଲାଷ୍ଟ, ମନେ ପଡୁଛି ସେଦିନ ହୋଲି ଥିଲା, ଗେଲି ମାଡ଼ି ବସି ମାଖିଥିଲେ, ନେଇକି ଆସୁଛନ୍ତି ଗେଲି।
ସବୁଦିନ କହିବି ସାବୁନ ନେଇକି ଯାଉନ ନା, ଥାଉ ସାବୁନ କଣ ଲଗେଇବି।
ଆରେ ସାବୁନ ମାଖିବ ଘରେ ଟାଇମ୍ ଲାଗିବ ହେଲା, ଏତେ ଟାଇମ୍ କାହା ପାଖରେ ଅଛି କହିଲ? ମୁଁ ଯାଏ ମୋ ବଡିକୁ ପାଣିକୁ ଫିଙ୍ଗିଲି, ଉଠେଇଲି, ଚାଲିଲି ହେଲା। ଏତେ ସାବୁନ ମାଖିକି କିଏ ଟେନସନ୍ ନେବ? ଯାହା ଛାଡ଼, ଆଜି ତାଙ୍କର କଥା ମାନିକି ଦେଖ ଏଇ ସାବୁନ ଗେଲି ନେଇକି ଆସୁଛନ୍ତି। ଦିଅ, ଚାଲ ଚାଲ, ଗୋଡ଼େକୁ ଡେଇଁବା, ଆଜି ସାବୁନ ମାଖିବା, କେମିତି କ'ଣ ମାଖୁଛି ସେଇଠି ମୁଁ ଆପଣଙ୍କୁ ଦେଖେଇବି ହେଲା, ଟେନସନ୍ ନିଅନି। ଏଇଠି ରହିଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଓହ୍ଲେଇବା। ସାନୁ ତାର ଅଲରେଡ଼ି ଓହ୍ଲେଇ ସାରିଲାଣି, ସେପଟେ ବାପୁ ଆସି ଓହ୍ଲେଇ ସାରିଲାଣି। କି ଖସରା ଏଇଠି ହେଇଛି। ମାନି ସେତେବେଳେ ଠିଆ ହେଇକି ରଗ ଦେଖାଉଥିଲା ହେଲା, କଡ଼ାସିକି କାମୁଡ଼ି ଦେବି ତାକୁ କେତେବେଳେ ଗୋଟେ। ଛାଡ଼, ବର୍ତ୍ତମାନ ଚାଲ ଆମେ ଏଇଠି ଓହ୍ଲେଇ ଗାଧେଇବା। ଆଜି ମୁଁ ସାବୁନ ମାଖିବି ରେ ବାବା, ଶକ ଫକ ବଜାଉ ବୋଲି। ୱାସ୍, ଟିକେ ସାଇଡ୍ ଦେଲ, ମୁଁ ଟିକେ ବୁଡ଼ିକି ଉଠି ଯାଇ ତାପରେ ସାବୁନ ମାଖିବି। ଦିଅ, ଆଣ ସାବୁନ ଆଣ ଏଠି।
ଏଇଟା ଭାଙ୍ଗିବନି, ଭାଙ୍ଗିବନି।
ନା, ଭାଙ୍ଗିବନି, ଟେନସନ୍ ନିଅନି। ମୁଁ ସାବୁନ ସେଇଥିପାଇଁ ମାଖେନି ହେଲା, ସାବୁନ ମାଖିବା ପାଇଁ ଆସିବ ନା, ସାବୁନ ରଖା ହେଇଥିବ ଡବାଟା ଭାଙ୍ଗିଯାଏ ମୋ ହାତରେ। ଦେଖ, ବେଶୀ ଲଗେଇବିନି, ସଫା ହେଇଯିବି, ଅଳ୍ପ ଟିକେ ଲଗେଇଦେଲେ ସରିଲା କାମ। ତ ଫ୍ରେଣ୍ଡ, ଦେଖିପାରୁଥିବ କେମିତି କ'ଣ ସାବୁନ ଲଗାଉଛି। ହେ, ମୁଁ ଗଞ୍ଜି କାଢ଼ିନି, ଲୋକ ଯେପଟେ ହେଲେ ମୁଁ ଶୋଧିବେ ହେଲା। ନାଇଁ ରଖ, ଖାଲି ଦେଖିବା ପାଇଁ ମୁଁ ଏତିକି ମାଖି ଦେଉଛି, ବାକି ପୁରା ମାଖିବି, ଟେନସନ୍ ନିଅନି। ଏ ସାବୁନ ଖାଇଦେଲି ଭଳିଆ ଲାଗେ। ଆୟୋ ମା, ମୋ ପଛ ଅଛି ନା ଭାଇ, କି ଗରମ ସିଟ୍ ଲୋ ଭାଇ, ମୋ ପଛ, ମୋ ପଛ ଲୋ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ କରିକି ବର୍ତ୍ତମାନ ବାହାରିକି ଆମେ ପଳେଇ ଆସିଛୁ। ସାନୁ ବର୍ତ୍ତମାନ ଯିବା ଟିକେ ପାଖରେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ସେଠି ଯାଇକି ଟିକେ ଭୋଗ ନେଇକି ଆସିବା, କାହିଁକି ନା ଆଜି ଦ୍ୱିପହର ବେଳେ ଆମର ଏଠି କିଛି ରୋଷେଇ ଫୋଷେଇ ହେଇନି, କାହିଁକି ନା ଶ୍ରାଦ୍ଧ ପଡ଼ିବ ଯେମିତିକି ଆପଣଙ୍କୁ କହିଥିଲି, ସେଥିପାଇଁ ଆମର ଚୁଲି ଜଳିବନି। ତ ଭୋଗ ନେଇକି ଆସିଲେ ଦ୍ୱିପହରେ ଖାଇବା, ବାକି ରାତିରେ ରୋଷେଇ ହେଇକି ହବ। ଆଉ ଦେଲେ ଆମେ ଚାଲିଲେ, ଆଉ ଯଦି କିଛି ଆସିବ କଲ୍ କରିବେ, ଠିକ୍ ଅଛି? ଓକେ, ଚାଲ ଆମେ ଯାଇକି ଆସିବା। କ୍ୟାମେରା ଫ୍ୟାମେରା କିଛି ନେଉନି, ଖରା ପ୍ରବଳ ହେଉଛୁ। ଏଇଠୁ କେତେ କିଲୋମିଟର ହେବ ସେଇଠି? 8 କିଲୋମିଟର ଖଣ୍ଡେ ହେବ, 8 କିଲୋମିଟର ଖଣ୍ଡେ ହେବ। ଯାଇକି ଆସେ ହେଲା, ଆସେ ଆସେ ଦେଖେଇବି, ଠିକ୍ ଅଛି? ହଉ ନିଅ ଗଲି କ୍ୟାମେରା, ମୁଁ ଚାଲିଲି, ବାଏ। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଫାଇନାଲି ଆମେ ପହଞ୍ଚିଗଲୁ, ଭୋଗ ନେଇକି ଆସିଗଲୁ। ଦେଖନ୍ତୁ, ଏଇଥିରେ ଭୋଗ ଅଛି, ଆହୁରି ସେଇଥିରେ ଦେଖ ଭୋଗ ଅଛି, ଏଥିରେ ଅନବକ୍ସିଂ କରାହେଉଛୁ। ଦେଖ, ଏଇ ଜାଗାରୁ ଆମେ ଯେଉଁ ମନ୍ଦିରରୁ ଭୋଗ ନେଇକି ଆସିଲୁ ନା, ଏ ମନ୍ଦିରରୁ ଆଗରୁ କେବେ ଭୋଗ ଆଣିଥିଲୁ, ଫାର୍ଷ୍ଟ ଟାଇମ୍ ଏଇଟା ଆସିଲେ। କେମିତି କ'ଣ ଭୋଗ ଅଛି ଦେଖିବା ହେଲା। ତ ଦେଖିଦିଅନ୍ତୁ, ଏଥିରେ କିନ୍ତୁ ବଢ଼ିଆ ପ୍ୟାକିଂ କରିଦେଇଛନ୍ତି ସବୁ। ଦେଖ, ତରକାରୀ ସବୁକୁ ଅଲଗା ଅଲଗା ପ୍ୟାକ୍ କରାହେଇଛି। ଏଥିରେ ଆଚାର ନା ଖାଲି ଏଇଟା ଆଚାର ବୋଧେ ନା ଖଟା? ଖଟା ଏଇଟା। ଓକେ, ଆଉ ଏଥିରେ ଅନ୍ନ ଅଛି। ଦେଖନ୍ତୁ, ଏଥିରେ କାନିକା ନାହିଁ। ମୋତେ କହିଲେ ଆଜି କାନିକା ହେଇନି, ତ ଏବେ ଖରା ପାଇଁ ଲୋକ ବେଶୀ ଆସୁନାହାନ୍ତି, ସେଥିପାଇଁ କାନିକା ରୋଷେଇ ହେଇନି। ବାକି ଯଦି ଆଗରୁ ଆମେ ଅର୍ଡ଼ର ଦେଇଥାନ୍ତେ ତ କହିଲେ ଆମେ କାନିକା କରିଥାନ୍ତେ ତାହେଲେ। ତ ଆଗରୁ ତ ଆମେ କିଛି ପ୍ଲାନିଂ ନଥିଲା, ହଠାତ୍ ପ୍ଲାନ୍ ହେଇଗଲା ଆଉ। ଠିକ୍ ଅଛି, ତ ଦେଖନ୍ତୁ ଏଇ ଜିନିଷ 4 ପିସ୍ ଅଣା ହେଇଛି, ମାନେ 4 ପ୍ଲେଟ୍ ଅଣା ହେଇଛି ହେଲା।
ମାନେ ଠୁଙ୍ଗା।
ହଁ, ଏଇ ସିଷ୍ଟମ୍ ତାଙ୍କୁ ଦେଇଛନ୍ତି ଆଉ। ଓକେ, ହଁ, ଖୋଲି ହେବ।
ଏଇଟା ଖୋଲି ହବ?
ଏଇଠି ପିନ୍ ମରା ହେଇଛି।
ବଢ଼ିଆ ସିଷ୍ଟମ୍ କରିଛି ତାର, କାଳେ ନଷ୍ଟ ହେଇଯିବ।
ହୁଁ, ନଷ୍ଟ ହେବନି, ବଢ଼ିଆ ସିଷ୍ଟମ୍।
ଗରମ।
ପୁରା ଗରମ ଅଛି ନା? ହଁ, ଓକେ, ତ ଚାଲ ଏହାକୁ ବଢ଼ା ବଢ଼ି ହେଇଯାଉ। ମୋତେ ଗରମ ପୁରା ପ୍ରବଳ ଲାଗିଲାଣି, ଦେଖିବାର ତ ଓଦା ଓଦା ହେଇଗଲେଣି। ବଢ଼ା ବଢ଼ି ହେଇଯାଉ, ତାହେଲେ ଖାଇଦେବା। ଖାଇସାରିଲା ପରେ ଟିକେ ଯିବା ମାନି ଘରକୁ ହେଲା। ମାନି ଘର ପୂଜା ହେଉଛୁ, ଯେଉଁ ଶ୍ରାଦ୍ଧ ପଡ଼ୁଛୁ, ତ କେମିତି କ'ଣ ହେଉଛି ମୁଁ ଯାଇକି ଦେଖେଇବି, ଠିକ୍ ଅଛି? ତ ବର୍ତ୍ତମାନ ଫ୍ରେଣ୍ଡ, ଆମେ ପଳେଇ ଆସିଛୁ ଛାତ ଉପରକୁ, କାହିଁକିନା ତଳେ ପୁରା ଜବରଦସ୍ତ ଗରମ ହେଉଛି। ଯଦି ଏଜବେଷ୍ଟର ଅଛି, ଏଜବେଷ୍ଟରରୁ ଗରମ ପୁରା ତଳକୁ ଜବରଦସ୍ତ ଟାଇପ୍ର ଆସୁଛି, ସେଥିପାଇଁ ଆମେ ଏଇଠି ପଳେଇ ଆସିଛୁ। ଏଇଠି ବେଲକୋନି ପଟେ ପୁରା ହାସ ହାସ ପବନ ଆସୁଛୁ, ଏଇଠି ବସି ଖାଇବା। ଦେଖନ୍ତୁ, ଏଇଠି ଖାଇବା ପୁରା ବଢ଼ା ବଢ଼ି ହେଇସାରିଛି ବର୍ତ୍ତମାନ ପ୍ରସାଦ। ମା ବର୍ତ୍ତମାନ ଷ୍ଟାର୍ଟ କରିସାରିଲେଣି, ତାହେଲେ ଏବେ ଆମେ ବି ଟିକେ ଷ୍ଟାର୍ଟ କରିଦେବା। ଏଥିରେ ଗୋଟେ ପ୍ଲେଟ୍ ଏବେ ଖୋଲିଛୁ, ଏଇଟା ଖାଇବା, ଆଉ ବାକି ସବୁ ଅଛି ପଛରେ ସବୁ ଖିଆ ହବ ହେଲା। ଠିକ୍ ଅଛି। କେମିତି କ'ଣ ଅଛି ଭୋଗ? ଭଲ ଅଛି ତ? ନା ସତରେ ଭଲ ଅଛି?
ଭଲ ହେଇଛି।
ହଁ, ଯେଉଁ ନୀଳଗିରି ଯାଇଥିଲେ ସେଠିରେ ଭଲ ଥିଲା ନା ଏଇଠି ଭଲ ଅଛି?
ସବୁ ଭୋଗ ସବୁ
ହଁ।
ନାଇଁ, ମୁଁ ସେ ଖରାପ ଭଲ କଥା କହୁନି, ଭୋଗ ତ ଭୋଗ, କିନ୍ତୁ ଟେଷ୍ଟ କଥା କହୁଛି।
ଭଲ ଅଛି।
ଭଲ ଅଛି? ଓକେ, କାହିଁକିନା ମୁଁ ଏ ମନ୍ଦିରରେ କେବେ ଖାଇନି, ତ ପ୍ରଥମ ଥର ଆଜି ଖାଇବି। ଚାଲ ଖାଉଛି। ଦେଖ, ଇଏ ଆମର ଡାଲି ଅଛି, ଯେଉଁଟାକି ଭାତରେ ଗୋଳା ହେଲା। ଦେଖ, ଏଇଟା ଗୋଟେ ଭେଣ୍ଡି ପଡ଼ିଛି ନା, ଭେଣ୍ଡି ଆଳୁ।
ଭେଣ୍ଡି ଆଳୁ।
ଦେଖିବା କେମିତି କ'ଣ ଅଛି। ବେସର ଭଳିଆ ହେଇଛି। ଭଲ ଲାଗୁଛି। ଗୋଟେ ଜିନିଷ ମୋତେ ଭଲ ଲାଗେ କ'ଣ କହିଲେ, ଏମିତି ସେଇ ତରକାରୀ ଘରେ ରୋଷେଇ କରି ଖାଇବ ଟେଷ୍ଟ ଆସିବନି, ମନ୍ଦିରରେ ରୋଷେଇ କଲେ ତା ଟେଷ୍ଟ ଅଲଗା, ହଁ କି ନାହିଁ? ପୁରା ସେମ୍ ଜିନିଷ। ମାନେ ବିଶ୍ୱାସ କରନ୍ତୁ, ମୁଁ ଲାଉ କେବେ ଖାଇନି, କିନ୍ତୁ ମୁଁ କଲିକତା ଯାଇଥିଲି, ସେଠି ଗୋଟେ ଇସ୍କନ ମନ୍ଦିରରେ ଲାଉର ଗୋଟେ ତରକାରୀ ବନେଇକି ଦେଇଥିଲେ, ମୁଁ ତାକୁ ଚାଟିକି ଖାଇଛି। ତାହେଲେ ବୁଝିପାରୁଥିବେ କେଉଁ ପ୍ରକାର ଟେଷ୍ଟ ହେଇଥିବ ଭାଇ, ଜବରଦସ୍ତ ଟେଷ୍ଟ। ସେ ବ୍ଲଗ୍ଟା ଯଦି ଆପଣ ଦେଖିନାହାନ୍ତି, କଲିକତା ଯେଉଁ ଯାଇଥିଲେ ବ୍ଲଗ୍ଟା, ମୁଁ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍ ତାର ଲିଙ୍କ୍, ଯାଇକି ଦେଖିବେ କେମିତି କ'ଣ ଜାଗା ଥିଲା, ପୁରା ନେକ୍ସଟ ଲେଭେଲ୍, ହଁ କି ନାହିଁ? ଓକେ, ଦେଖ, ସାନୁ ତତେ ଭୋଗ ନେଇକି ଯାଇଛି, ତାଙ୍କର ଖିଆ ହେଲାଣି କି ନାହିଁ ମୁଁ ଜାଣିନି। ମୁଁ ଖାଇସାରିଲେ ଖାଲି ଯିବି, ପୂଜା ଦେଖେଇବି ହେଲା ନା କ'ଣ କହୁଛ?
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ଖତମ, ଟାଟା ବାଏ ବାଏ କରିକି ପଳେଇ ଆସିଲି। ବର୍ତ୍ତମାନ ଯିବା ମାନି ଘରକୁ, କ'ଣ ସବୁ ଚାଲିଛି ଦେଖିବା। ଗଲି ଆସେ ମୁଁ ନା ତୁମେ ଯିବ? ଓକେ, ତୁ ଏଇଠି ଛିଡ଼ା ହେଇଥା, ମୁଁ ଯାଏ ହେଲା। ଏଇପଟେ ଦେଇକି ଯିବା। ଦେଖ, ଆମର ଏଠି ଯେଉଁ କାମ ହେଉଥିଲା, ଏତିକି କାମ ହେଇଛି। ମିସ୍ତ୍ରୀ ହେରିକା ଯାଇଛନ୍ତି ଖାଇବା ପାଇଁ, ଆଉ ଟିକେ ପରେ ଆସିଲେ ପୁଣି କାମ ହେବ। ଦେଖ, ସେଇପଟୁ କାମ ହେଇଥିଲା, ଏତିକି ଯାହା ହେଇଛି, ଆଗକୁ ହେବ ଆଉ। ଠିକ୍ ଅଛି, ଚାଲ ଏଇପଟେ ଦେଇକି ଗୋଟେ ସିକ୍ରେଟ୍ ରାସ୍ତା ଅଛି, ଆପଣ ଜାଣିଛନ୍ତି। ଏଇଠି ଦେଖ, ଚାଲିଛି ସବୁ, ଚାଲିଛି ନା ସରିଗଲାଣି? ସରିଗଲା। ଓକେ,
କ୍ୟାମେରା ବାଲା ଏତେବେଳେ ଆସିଲେ କେମିତି ହବ?
ଦେଖ, ପୂଜା ସରିଗଲାଣି ବର୍ତ୍ତମାନ।
କ୍ୟାମେରା ବାଲା ଆଗରୁ ଆସିବନି।
ତ ଫ୍ରେଣ୍ଡ, ବର୍ତ୍ତମାନ ପୂଜା ସରିଗଲାଣି। ମୁଁ ଆସିବା ପାଇଁ ଟିକେ ଲେଟ୍ କରିଦେଲି, ଆଉ ଟିକେ ଆଗରୁ ଆସିଥିଲେ ଦେଖେଇଥାନ୍ତି ପୂଜା ହେରିକା ହଉଥିଲା କେମିତି କ'ଣ। ଠିକ୍ ଅଛି, ଓକେ। ଆଉ ସେଠି ମାନିର ଲାଳ ଗଳି ପଡ଼ିଲାଣି ଲୋଭର। ଖାଇକି କହିଲୁ କେମିତି କି ଅଛି ପୁରା। ଦେଖ, ବର୍ତ୍ତମାନ ଦହି ଏଇଟା କଟୁରୀଟା ପୁରା ନେଇକି ଗୋଟେ ଗୁଡ଼େଇ ନେଇକି ପୁରା ହାଣି ଦେଇଛନ୍ତି ହେଲା। ଏ ଦେଖ, ପୁରା ସତରେ ଖାଇବା ଦ୍ୱାରା ସେତେବେଳେ ଲୋଭେଇଛି। ଖାଲି ନନା ଯାଉ ଯାଉ ସାଙ୍ଗେ ସାଙ୍ଗେ ଉଠେଇ କରିସାରିଲାଣି। ଏତେ କୁଚ ବାଲି ଆଗ ନିଅ, ତମ କଟୁରୀ ନିଅ, କେତେବେଳେ ଚଟି ଚଟା ଦେବି।
ମୁଁ ଏକଲା ଝିଅ ମାରିଦେଲେ ବହୁତ ଖରାପ ହବ।
କିଛି ଖରାପ ହବନି ହେଲା, ସବୁ ଭଲ ହବ ହେଲା। ଓହୋ, ବହୁତ ଆଶା କରିକି ଯାଇଥିଲି ମାନି ଘରକୁ ଖାଇତେ ଦେବେ ବୋଲି, କିନ୍ତୁ ଦେଲେନି। ଫ୍ରେଣ୍ଡ, ବର୍ତ୍ତମାନ ପଳେଇ ଆସିଛି। ଗେଲି ଏଠି ଶୋଇ ପଡ଼ୁଛନ୍ତି, ଡିଷ୍ଟର୍ବ କରିବାନି। ଆରେ ଡିଷ୍ଟର୍ବ ତ ହେଇଗଲେ ଅଲରେଡ଼ି। ଆରେ କୁଦୁର ଦେଖିବା, ମୁହଁଟା ଦେଖିବା, ଶୋଇ ପଡ଼ିଛ ନାଇଁ ତ? ପୁରା ଜବରଦସ୍ତ। ଓକେ, ଏଇପଟୁ ପୁରା ବଢ଼ିଆ ପବନ ଆସୁଛି ନା, ସେଥିପାଇଁ ଆମର ଏଇଠି ଶୁଆସିନି ହେଲା। ଚାଲ, ମୁଁ ବି ବର୍ତ୍ତମାନ ଟିକେ ରେଷ୍ଟ ନେବି। ଟାଇମ୍ ଆସି ବର୍ତ୍ତମାନ 2ଟା ପାଖାପାଖି ହେଲାଣି। ତାହେଲେ ମୁଁ ଟିକେ ରେଷ୍ଟ ନେଉଛି, ଉଠି ପଡ଼େ। ଉଠି ପଡ଼ିଲା ପରେ ଆଗକୁ ଆଉ ସବୁ କ'ଣ ହେଉଛି ଆପଣ ଦେଖିବା, ଠିକ୍ ଅଛି ନା କ'ଣ କହୁଛ ଗେଲି? ଟିକେ ଏବେ ରେଷ୍ଟ ନେଉଛି, ଟିକେ ଗୁଡ୍ ନାଇଟ୍ କହିଦେଲ।
Good night.
ଆଲେ ବା, ଗୁଡ୍ ନାଇଟ୍। ମାନେ ମୁଁ ଶୋଇଥିଲି ହେଲା, ମୁଁ ଶୋଇଥିଲି, ମୋତେ ଶୁଣାଗଲା ଏଇଭଳିଆ ଶୁଣାଗଲା ହେଲା। ଉଠି ଆସି ଦେଖିଲା ବେଳକୁ ଦେଖ, ତିନି ଜଣ ବସିକି ଅଲଗା ପ୍ରକାର ଏଠି ଉଡ଼େଇ ଚାଲିଛନ୍ତି। ମୋତେ ତ ଟିକେ ଡାକିଥାନ୍ତ କି?
ତୁ ବି ମିଶିକି ଚାରି ଜଣ ହେଲୁ।
ମାନେ କି କଥା, ଖାଇସାରିଲଣି ଟିକେ ମୋତେ ଏତେବେଳେ କହୁଛ। ଆଉ ଏଠି ଦେଖନ୍ତୁ, ଭାଉଜ ଟିକେ ହାଇ କରିଦେଲ, ହାଇ କର। ହଁ, ଦେଖ, ଆଜି ଆସିକି ପହଞ୍ଚିଛନ୍ତି, ଆଉ ଟିକେ ପୂର୍ବରୁ ଦହିବରା ନେଇକି ଆସିଛନ୍ତି ହେଲା। ଖାଇବା ଟେନସନ୍ ନିଅନି। ଆଉ ମୁଁ ଖାଇବିନି, ମୁଁ ଖାଇବିନି ସତରେ, ତୋର ଖାଇଦିଅ ହେଲା। ଓକେ, ତ ଯେଉଁ ଭୋଗ ଆସିଥିଲା ଗୋଟେ ଥିଲା ପ୍ଲେଟ୍, ତ ସେଇଟାକୁ ବର୍ତ୍ତମାନ ବସିକି ଖିଆଖୁଇ ଚଲେଇଛନ୍ତି। ବାହାର ପଟଟା ସେତେବେଳେ ହେଇଛି ପୁରା ନା? ବାହାର ପଟେ ଯେତିକି ଯାହା ବି ପ୍ଲାଷ୍ଟର ହେବାର ଥିଲା ସବୁ ସରିଯାଇଛି, ଏବେ ଖାଲି ଭିତର ପଟେ ଅଛି। ଏଇଗୁଡ଼ା ହେବ, ଇଏ ପୁରା ସେପଟ ଏ ଏରିଆ ପୁରା ଏତିକି ଯାଏ, ଏଇଠି ଯାଏ ହେଇଯାଇଛି। ବାସ୍, ଏତିକି ହେଲେ ପୁରା ଆମର ପ୍ଲାଷ୍ଟର କାମଟା ସରିଯିବ ହେଲା। ଚାଲ, ବାହାର ପଟଟା ମୁଁ ଦେଖେଇ ଦେଉଛି। ଦେଖ, ଏଇ ଦେଖ, ସରିଯାଇଛି କାମ, ସେପଟୁ ବି ପୁରା କାମ ହେଇକି ଆସିଯାଇଛି, ବାସ୍ ଶେଷ। ବର୍ତ୍ତମାନ ଫ୍ରେଣ୍ଡ, ମୁଁ ଗୋଟେ ଖତରନାକ କାମ କରିବା ପାଇଁ ଯାଉଛୁ ହେଲା। ଦେଖ କ'ଣ କରୁଛି। ଏତିକି ପାଣି ନିଆ ହେଲା, ଏଇପଟେ ଯିବା ଗୋଟେ ଜାଗାକୁ। ଚାଲ, ମାନିକୁ କଲବଲ କରିଦେବାର ଅଛି। ଦେଖି ହେଇଗଲା, ବାଲ୍ଟି ରଖିଦେଇକି ମା ଦୌଡ଼ି ପଳେଇଛି। ତୁ ଆ, ମୁଁ ଏଇଠି ବସିଲି, ଏଇ ଜାଗାରେ ମୁଁ ବସିବି ଟୋଟାଲ। ଆ ଏଠି କଣ୍ଟା ଥିଲା ରେ, ଗଳିଗଲା ପଛପଟୁ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ରୋଷେଇ ଘରେ। ବର୍ତ୍ତମାନ ଏଇଠି କ'ଣ ଚାଲିଛି ଦେଖନ୍ତୁ। ଏଇଠି ଆଳୁ ସିଝେଇକି ରଖାହେଇଛି, କ'ଣ କରାଯିବ ମୁଁ ଆପଣଙ୍କୁ କହୁଛି, ଟିକେ ଖାଲି ଅପେକ୍ଷା କର। ଏଇଠି କ'ଣ ତିଆରି କରୁଛ ଖାଲି ଟିକେ ଖାଲି କହିଦିଅ।
ଏଇଟା ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ କ'ଣ କରିବ?
ଆଳୁଦମ।
ଆଳୁଦମ କାହିଁରେ ଲାଗି ଜାଣିଛନ୍ତି? ଭାଉଜ ନେଇକି ଆସିଛନ୍ତି ଯୋଉ ଦହିବରା, ତାହେଲେ ମୁଁ ସେଟାକୁ ଦେଖିକି ଆସେ ହେଲା। ଆଉ ଆଳୁ ହେଇଚାଲିନି। ଏଇଠି ଦେଖ, ଏଇ ଫ୍ରିଜ୍ ଉପର ଦେଖ, ମୁଁ ଖାଲି ଢାଙ୍କୁଣୀ ଖୋଲି ଦେଖି ଦେଉଛି। ଆହାରି ଭିତରେ ଅଛି ଦହିବରା ହେଲା, ଏସବୁ ଘରେ ତିଆରି କରିଛନ୍ତି ତାଙ୍କର। ତ ବର୍ତ୍ତମାନ ଖାଲି ଆଳୁଦମଟା ତିଆରି ହେବ, ଆଳୁଦମ ତିଆରି ହେବ, ଦହିବରା ଆଳୁଦମ ଗୋଟେ ଅଲଗା ପ୍ରକାର ଉଡ଼ିବ ହେଲା। ତାହେଲେ ମୁଁ ଦେଖାଉଛି ସବୁ କିଛି ଆଉ ଖାଇବି। ଟାଇମ୍ ଅଛି ବର୍ତ୍ତମାନ ହେଲାଣି ଦେଖନ୍ତୁ, ଆରେ ବାପରେ, 7ଟା ହେଇ ଆସିଲାଣି। ଭିଡ଼ିଓ ଶେଷ କରିବି, ସେସବୁ ଖାଇସାରିଲା ପରେ ତାପରେ ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରିବି। ଡେଲି ତ ଲେଟ୍ ହେଇଯାଉଛି, ଆପଣ ଦେଖିପାରୁଛନ୍ତି। ଆଉ କ'ଣ କରିବା, ଏକ୍ସଟ୍ରା ଭିଡ଼ିଓ ମୋ ପାଖରେ ନାହିଁ, ବୁଝିଲା କି ନାହିଁ? ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ଆଳୁଦମ ତିଆରି ଷ୍ଟାର୍ଟ ହେଇଛି। ଆକ୍ଚୁଆଲି ଆଳୁଦମଟା ଗୋଟେ ନୂଆ ଷ୍ଟାଇଲ୍ ହେଉଛି ହେଲା। ନୂଆ ଷ୍ଟାଇଲ୍ ବୋଲି କେମିତି ହେଲେ ତୁମେ ନିଜେ କୁହ।
ଏଥିରେ ପିଆଜ, ରସୁଣ, ଅଦା, କୌଣସି ଅଲଗା ମସଲା ପଡ଼ୁନି, କେବଳ ଜିରା ଲଙ୍କା ଗୁଣ୍ଡ, ଟମାଟୋ, ଲୁଣ ଆଉ ହଳଦୀ ପଡ଼ିଛି।
ଦେଖିପାରୁଛନ୍ତି ତ? ଦେଖିପାରୁଛନ୍ତି ତ ଟ୍ୟାଲେଣ୍ଟକୁ? ଦେଖିପାରୁଛନ୍ତି ତ? ଖାଲିଟା ମୁଁ ଏତେ କଷ୍ଟ କରି ପଟେଇ ବାହାଇ ନାହିଁ ହେଲା। ତାପରେ ଗୋଟେ ନୂଆ ଷ୍ଟାଇଲ୍ ଯୋଉଟାକି ପିଆଜ ରସୁଣ ଅଦା କିଛି ବି ପଡ଼େନି, ନର୍ମାଲ ମସଲାରେ କି ହେଉଛୁ। ବିଶ୍ୱାସ କରନ୍ତୁ, ଆଗରୁ ଥରେ ତିଆରି ହେଇଥିଲା ହେଲା, ନେକ୍ସଟ ଲେଭେଲ୍ ଟେଷ୍ଟ ଥିଲା ହେଲା। ଆଜି ମୁଁ ଜାଣିଛି ନେକ୍ସଟ ଲେଭେଲ୍ ରହିବ, ସାଙ୍ଗରେ ଦହିବରା ଅଛି, ପୁରା ଉଡ଼େଇ ଦେବା ଆଉ ଗୋଟେ ଅଲଗା ପ୍ରକାର, ବୁଝିଲା କି ନାହିଁ?
ବସେଇ ଦହିବରା।
କଷା ହଁ ଦଉଛ, ଦିଅ ଟିକେ, ଗୋଟେ 2 ପିସ୍ ମାରିଦେବା। ଖାଇବା କଥା ମୁଁ ମନା କରିବି ନା। ଦେଖନ୍ତୁ, ବର୍ତ୍ତମାନ ଆମର ତାଟିଆ କେମିତି, ଆମର ତ ଥାଳି ରଖିବା ପାଇଁ କେମିତି ଆମର ତିଆରି କରାହେଇଛି ଗୋଟେ ଥାକ ହେଲା। ତିଆରି ନୁହେଁ, ଏଇଟା କିଣା ହେଇକି ଆସିଛି ହେଲା। ଲୋକ କ'ଣ କହିବି ଆଉ। ଓକେ, ଦେଖ, ୱାଓ, କଷାଟା ପୁରା କଷା ଭଳିଆ ଦେଖାଯାଉଛି ଲୋ ଭାଇ।
ଲୁଣଟା ଦେଖିକି କହିବେ।
ଓକେ, ମୁଁ ସାଙ୍ଗେ ସାଙ୍ଗେ ଦେଖି ଦେଉଛି। ମୋ ପାଟିରୁ ଲାଳ ଗଳି ପଡ଼ୁଛି ସାଙ୍ଗେ ସାଙ୍ଗେ। ଦେଖ, ହେଇ ଚାମଚ, ମୁଁ ଚାମଚ ନେଇକି ଆସିଛି। ଦେଖ, ୱାଓ, ଗରମ, ଜବରଦସ୍ତ, ଓ ଜବରଦସ୍ତ, ପୁରା ସିରିୟସ୍।
ଲୁଣ ଅଛି?
ହଁ, ତୁମେ ନିଜେ ଖାଇ ଦେଖ, ଖାଇ ଦେଖ କେମିତି କ'ଣ ହେଇଛି, ଜବରଦସ୍ତ ହେଇଛି କି ନାହିଁ।
ମୁଁ ତ ଏବେ ଲୁଣ ଜାଣିପାରୁନି।
ହଁ, ପାରିବ। ଗରମ ନା? ଗରମ ତ? ଟେଷ୍ଟ ଠିକ୍ ଅଛି ନା? ଦେଖିଲ ତ କେମିତି କ'ଣ ଜବରଦସ୍ତ ଅଛି ଭାଇ। ଖାଲି ଏଥିରେ ପାଣି ଢଳା ହଉ, ପାଣି ଢଳା ହେଇ ଖାଲି ଆଳୁଦମଟା ବାହାରି ଆସୁ, ତାପରେ ଟିକେ ଦହିବରା କେମିତି କ'ଣ ଖିଆ ହେଉଛି ଆପଣ ଦେଖିବ, ଟେନସନ୍ ନିଅନ୍ତୁନି। ନିଅ, କାଠକୁଡ଼ି ନିଅ। ତ ବର୍ତ୍ତମାନ ଫ୍ରେଣ୍ଡ, ଏଇଠି କାଠକୁଡ଼ି କଟା ଚାଲିଛି। ଏଇଠି ଦେଖନ୍ତୁ, ଝୁରି ଭଜା ଆସିଗଲାନି, ଆଳୁଦମ ହେଇକି ରେଡ଼ି ହେଇଯାଇଛି, ଏବେ ତିଆରି ହେବ, ଟେନସନ୍ ନିଅନ୍ତୁ। ଆଉ ଏଠି କ'ଣ ଚାଲିଛି ଚାଲ ମୁଁ ଦେଖାଉଛି। ଏଇଠି ଚାଲିଛି ବର୍ତ୍ତମାନ ଭୋଗ ବଢ଼ାବଢ଼ି। ଇଏ ଯେଉଁ ହେଇଥିଲା କ'ଣ କହିଲେ, ଯେଉଁ ଶ୍ରାଦ୍ଧ ପଡ଼ିଥିଲା, ତ ସେଇଠୁ ଭୋଗ ଆସିଥିଲା। ଦେଖନ୍ତୁ, ଏସବୁ ଭୋଗ ବର୍ତ୍ତମାନ ବଢ଼ାବଢ଼ି ଚାଲିଛି। ମା ଅଲରେଡ଼ି ତାଙ୍କର ଷ୍ଟାର୍ଟ କରିସାରିଲେଣି ବରା। ଆରେ ୱା, ତୁମ ପାଟି ତ ଭଲ ଚାଲୁଛି। ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଏଠି ବେଲକନିକୁ, କାହିଁକିନା ବେଲକନି ପୁରା ଥଣ୍ଡା ଥଣ୍ଡା ପବନ ହେଉଛି। ଆଉ ସାଙ୍ଗରେ ନେଇ ଆସିଛି, ଦେଖନ୍ତୁ, ପୁରା ଦହିବରା ଜବରଦସ୍ତ ଦେଖାଯାଉଛି। ଗେଲିଙ୍କର କିନ୍ତୁ ଦହିବରା ନୁହେଁ, ତାଙ୍କର ଖାଲି ଆଳୁଦମ ଉପରେ ଏଇସବୁ ଜିନିଷ ପକା ହେଇଛି ହେଲା। କେମିତି କ'ଣ ଟେଷ୍ଟ ଅଛି? ଖାଇଲଣି ନା? ଟିକେ ଖାଇକୋ ଖାଇକୋ, ଦେହ କେମିତି କ'ଣ ଅଛି ଟେଷ୍ଟ? ଜବରଦସ୍ତ ତ? ତାହେଲେ ମୁଁ ଦହିବରାଟା ଖାଇକି ଆପଣଙ୍କୁ କହୁଛି କେମିତି କ'ଣ ରହିଛି। ଦେଖୁଛ ନା, ଆଳୁଦମଟା ପୁରା ଜବରଦସ୍ତ। ଏ ଦେଖ, ବରା ଖଣ୍ଡେ ଭାଙ୍ଗିଲି, ଆଳୁ ଖଣ୍ଡେକୁ ନେଲି, ଏଇଠୁ ଏଇଭଳିଆ ବୁଡ଼ା ହେଲା ଦେଖ। ସିରିୟସଲି ବହୁତ ବଢ଼ିଆ ହେଇଛି ହେଲା, ଟେଷ୍ଟି ପୁରା। ନାଇଁ, ସିରିୟସଲି ଜବରଦସ୍ତ ହେଇଛି। ତୁମେ ଦହିବରା ଖାଇବନି? ଖାଉନ, ଟିକେ ଖାଇକି ଦେଖ। ଦେଖ ବରା, ବାସ୍, କେମିତି କ'ଣ ଅଛି?
ଭଲ ହେଇଛି।
ଭଲ ହେଇଛି ତ? ଏପଟ ସେପଟ କଥା କହିବେନି, ଭାଉଜ କାମୁଡ଼ି ଦେବେ। ତାଙ୍କ ବାପରୁ ଆଇଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଏହାକୁ ଅଲଗା ପ୍ରକାର ଉଡ଼ା ହେବ। ତ ଆଜିର ଭିଡ଼ିଓଟାକୁ ଭାବୁଛି ଏଇଠି ଶେଷ କରିଦେବା ଏଇଠି। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ, ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଯଦି ପାରିବେ ଭିଡ଼ିଓଟାକୁ ଟିକେ ସେୟାର ଫେୟାର କରିଦେବେ ସାଙ୍ଗସାଥି ଫ୍ୟାମିଲି ମେମ୍ବର ସହିତ, ଆଉ ଯେଉଁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନୂଆ ପଟେଇଛନ୍ତି ତ ତାଙ୍କ ସହିତ ଟିକେ ସେୟାର କରିଦେବେ ହେଲା। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ। ସେମାନଙ୍କୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।
ବାଏ।